ବାପା ସବୁବେଳେ ଜଣେ ମଣିଷ କଣ ପାଇଁ ମଦ ପିଏ ବୁଝିପାରୁନାହାନ୍ତି?
ବନ୍ଦ କର ବେକାର କଥା। ଧରା ପଡ଼ିଗଲେ ତୁ ମତେ ବାହାନା ଦେଖାଉଛୁ। ଗୋଟେ ଭାଇ ମଦ ଫ୍ୟାକ୍ଟ୍ରି କରିଛି ଆଉ ତୁ ମଦ ପଛରେ ପଡ଼ିଛୁ। ଏ କଥା ତୋ ମା ଜାଣିଥିଲା, ସେ ସେଇଥିପାଇଁ ସବୁଦିନ ପାଇଁ ଆର ପାରିକି ଚାଲିଗଲା।
ସେଇଟା ତ ମୋ ଜୀବନର ସବୁଠାରୁ ବଡ ଦୁଃଖ। ହୁଏତ ମୋ ମା ବଞ୍ଚିଥିଲେ ସିଏ ମତେ ଭଲ ସଂସ୍କାର ଶିଖେଇଥାନ୍ତା।
ତତେ ମୁଁ ସଂସ୍କାର ଶିଖେଇନି, ତୋ ପାଇଁ ମୁଁ କିଛି କରିନି। ହେଲେ ବେଇମାନ ଅମଣିଷ ପଶୁ।
ବାପା, ଛାଡ଼ନ୍ତୁ ବାପା, ଛାଡ଼ନ୍ତୁ ତାକୁ। ବାପା, ଆପଣ ଏମିତି ମାରୁଛନ୍ତି କାହିଁକି? ତାଙ୍କର କଣ ମାଡ଼ ଖାଇବାର ବୟସ ଅଛି? ସେ ପୁରା ବଡ଼ ହେଇଗଲେଣି, ଆପଣ ଏମିତି ମାରୁଛନ୍ତି, ସେ ଯଦି କିଛି ଭୁଲ ନିଷ୍ପତ୍ତି ନେଇଥିବେ?
ଆରେ ଭୁଲ ନିଷ୍ପତ୍ତିଟା ମୋର ନେବାର ଥିଲା ରେ ମା। ତୁ ଜାଣିଛୁ ମା, ତୁ ଜାଣିଛୁ, ଏ ଦି ଭାଇ ଯାକ ଛୋଟ ହେଇଥିଲେ, ତାଙ୍କ ମା ସବୁଦିନ ପାଇଁ ଆଖି ବୁଜିଦେଲା। ସମସ୍ତେ ମତେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଛନ୍ତି। କାଳେ ସାବତ ମା ଆସିଲେ ମୋ ଦି ପୁଅକୁ ପିଟିବ ଆଉ ମୋ ଦି ପୁଅ ସବୁଦିନ ପାଇଁ କାନ୍ଦିବେ। ମୁଁ ସେଇଥିପାଇଁ ଚୁପ୍ ହେଇଯାଇଥିଲି। କିନ୍ତୁ ଆଜି ଏ ଦି ଭାଇ ମତେ ମୋ ଆଖିରେ ଲୁହ ଦଉଛନ୍ତି ମା। ମୁଁ ଆଜି ଅନୁଭବ କରୁଛି ମା, ମୋ ସ୍ତ୍ରୀ ପଛେ ପଛେ ମୋର ମଧ୍ୟ ଆତ୍ମହତ୍ୟା କରିଦେବା ଉଚିତ।
ନାଇଁ ନାଇଁ ବାପା, ଆପଣ ସେମିତି କାଇଁ ମନ ଦୁଃଖ କରନ୍ତୁନି। ବାପା, ଆପଣ ଘର ଭିତରକୁ ଯାଆନ୍ତୁ, ବିପ୍ଳବକୁ ମୁଁ ବୁଝେଇଦେବି।
ତୁ ବୁଝେଇବୁ?
ହଁ।
ଠିକ ଅଛି ମା, ଚେଷ୍ଟା କରିକି ଦେଖ।
ବିପ୍ଳବ, ବୁଢା ବାପାଙ୍କ ଆଖିରେ ଲୁହ ଦବାକୁ ତମକୁ କଣ ଭଲ ଲାଗୁଛି? ତମେ ନା ସେଇ ବିପ୍ଳବ, ପାନ ଖଣ୍ଡେ ଯାଚିଲେ ମନା କରିଦିଅ, ଆଜି ତମେ ମଦ ପିଉଛ। ଏତେ ବଦଳିଗଲେ କେମିତି ତମେ?
ଏତେ ବଡ଼ ସ୍ୱାର୍ଥପର ଦୁନିଆରେ ସମସ୍ତେ ଯେତେବେଳେ ବଦଳି ପାରୁଛନ୍ତି, ବହୁରୂପୀ ଏଣ୍ଡୁଅ ଭଳି ନିଜ ରଙ୍ଗ ବଦଳେଇ ଚାଲିଛନ୍ତି, ସେଠି ମୁଁ ବଦଳିଗଲେ କ୍ଷତି ରହିଲା କୋଉଠି? ତମେ ମତେ ମଦ ପିଇବା ପାଇଁ ବାଧ୍ୟ କରିଛ। ତମ ପ୍ରେମର ପ୍ରତାରଣା ଏ ବିପ୍ଳବକୁ ଆଜି ଏ ଦୁନିଆ ଦାଣ୍ଡରେ ଗୋଟେ ମଦୁଆ ସଜେଇ ଦେଇଛି। ଏତେ ଭଲ ପାଉଥିଲ ନା ମତେ, ଶେଷରେ ଏମିତି ଭୁଲିଗଲ?
ତମକୁ ଭୁଲିବା ପାଇଁ ବିପ୍ଳବ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ତମେ ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ଛାତିରେ ଘର କଲେ, ଜୋର କରି ପୁରୁଷ ପଣିଆ ମୋ ଉପରେ ସାବ୍ୟସ୍ତ କଲେ। ଏ ବିପ୍ଳବ, ତମେ କୁହ, ସେ ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି?
ଆଉ ସଫେଇ ଦେବାକୁ ବିଲକୁଲ ଚେଷ୍ଟା କରନି। ବରଂ ମୁଁ କହିବି, ମୋ ଭାଇ ଜୋର କରି ତମ ଉପରେ ପୁରୁଷ ପଣିଆ ଜାହିର କରିନାହାନ୍ତି, ବରଂ ତମେ ନିଜେ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେଇଛ। କାହିଁକିନା ତମର ମୋ ପ୍ରତି ଭଲ ପାଇବା ଥିଲା ଛଳନା ଆଉ ପ୍ରତାରଣା।
ବିପ୍ଳବ, ତମେ ମତେ ଏକଥା କହିପାରୁଛ? ବିଶ୍ୱାସ କର, ଯାହା ସବୁ ଘଟଣା ଘଟିଛି ମୋ ମନ ଇଚ୍ଛାରେ।
ଆରେ ଯଦି ତୁମ ମନ ଇଚ୍ଛାରେ ଘଟିଥିଲା, ତାହେଲେ ତମକୁ ଥାନା କି କୋର୍ଟ କିଛି ଦେଖାଗଲାନି? ଯଦି ତମ ନଜରରେ ମୋ ବଡ ଭାଇ ବୀରେନ୍ଦ୍ର ପାଟଯୋଶୀ ଜଣେ ଅମଣିଷ, ତାହେଲେ ବୀରେନ୍ଦ୍ର ପାଟଯୋଶୀ ଭଳି ଜଣେ ଅମଣିଷକୁ ତମେ ଅଦାଲତ ପର୍ଯ୍ୟନ୍ତ ଘୋଷାଡ଼ି ନେଇ ବିଚାର କରିପାରିଲନି?
ଏ ବିଚାରରେ ମୁଁ ଜିତିଥାନ୍ତି କି ହାରିଥାନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଯୋଉ ଅଦାଲତ ପର୍ଯ୍ୟନ୍ତ ମୁଁ ତମ ଭାଇକୁ ଟାଣି ଆଣିଛି ନା, ସେଠି ମୁଁ ନିଶ୍ଚୟ ଜିତିବି। ତମ ଅମଣିଷ ଭାଇକୁ ମୁଁ ମଣିଷ କରିଦେବି। ତମେ ମତେ ଭୁଲ ବୁଝନି, ତମେ ମତେ ମିଳିପାରୁନଥିଲ, ସେଇଥିପାଇଁ ମୁଁ ତମ ଭାଉଜ ହେଇଗଲି।
ଓ ବନ୍ଦ କର ସେ ଭାଉଜ ସମ୍ବୋଧନ। ଗୋଟେ କଥା ମନେ ରଖିଥିବ, ଏକରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି କୌଣସି ପରିସ୍ଥିତିରେ ମୁଁ ତମକୁ ନିଜ ଭାଉଜର ପରିଚୟ ଦେଇପାରିବିନି। ଆଉ ଗୋଟେ କଥା ଭୁଲିଥିବନି, ମୁଁ ଏକରେ ଥିଲା ପର୍ଯ୍ୟନ୍ତ ତମେ କେବେ ବି ମୋ ଆଖି ସାମ୍ନାକୁ ଆସିବନି। କାହିଁକିନା ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ଘୃଣା କର, ଘୃଣା କର ବିପ୍ଳବ, ଯେତେ ପାରୁଛ ମତେ ସେତେ ଘୃଣା କର। ଏ ସମୟରେ ମତେ ଏମିତି ଜାଗାରେ ଛିଡ଼ା କରିଦେଇଛି ଯେ ମୁଁ ପ୍ରଶଂସା ଖୋଜିଲେ ପାଇବି କୋଉଠି? ତଥାପି ମୁଁ ଭାଙ୍ଗି ପଡ଼ିବିନି, ଭାଙ୍ଗି ପଡ଼ିବିନି ମୁଁ। ଆଜି ସିନା ତମେ ମତେ ଘୃଣା କରୁଛ, ହେଲେ ସମୟ ଆସିବ ତମେ ମତେ ପ୍ରଶଂସାରେ ଦିନେ ନା ଦିନେ ନିଶ୍ଚୟ ପୋତି ପକେଇବ।
ବାह ବାହ ବାହ! ଏତେ ବଡ଼ ଘର, ଗାଡ଼ି, ଟଙ୍କା, ବ୍ୟାଙ୍କ ବାଲାନ୍ସ, ସେ ଘରେ କୋଉଥିରେ ବି ଅଭାବ ନାହିଁ। ଏ ଘରକୁ ବୋହୂ ହେଇ ଆସିବାର କାହାର ଲାଭ କଣ? ଯଦି ସଦର ଦରଜା ଡେଇଁ ଆସିବା ପାଇଁ ସୁଯୋଗ ନ ମିଳେ, ତାହେଲେ ତୁ ଝରକା ଭାଙ୍ଗି ପଶି ଆସିବୁ।
କିଏ ତମେ?
ବ୍ୟସ୍ତ କାହିଁକି ହଉଛୁ? ଆସିଛି ଯେତେବେଳେ ତତେ ତମ ପରିଚୟ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ତୁ ଏ ଘର ଛାଡ଼ିକି ଚାଲିଯା।
ମୁଁ ଏ ଘର ଛାଡ଼ି ଚାଲିଯିବି କାହିଁକି? ଏଇଟା ତ ହଉଛି ମୋ ଘର।
ତୋ ଘର? ହଁ?
ସ୍ତ୍ରୀ, ମୁଁ ତାକୁ ଭଲ ପାଇଥିଲି, ଆଜି ତାକୁ କୋର୍ଟ ମ୍ୟାରେଜ କରିପାରିଛି। ତାକୁ ଏ ଘରୁ କେହି ବାହାର କରିପାରିବନି।
ଏ ଚକ୍ରାଣୀ, ମୋ ସ୍ୱାମୀଙ୍କ ମୁହଁରୁ ତୁ ସବୁ କଥା ଶୁଣି ସାରିବା ପରେ ପୁଣି କୋଉ ମୁହଁ ନେଇକି ଏଠି ଠିଆ ହେଇଛୁ? ଭଲରେ ଭଲରେ ଘର ଛାଡ଼ିକି ଯିବ ନା ତ ଗଳାରେ ଧକ୍କା ମାରି ବାହାର କରିଦେବି ମୁଁ।
ସ୍ତ୍ରୀ, କେମିତିକା ସ୍ତ୍ରୀ ତୁ? ତୋ ହାତରେ ଶଙ୍ଖା କାଇଁ? ତୋ ମଥାରେ ସିନ୍ଦୁର କାଇଁ? ଏ ଦେଖ, ମୁଁ କେମିତି ମୋ ସ୍ୱାମୀଙ୍କ ନାଁରେ ମୋ ହାତରେ ଶଙ୍ଖା ପିନ୍ଧିଛି, ମୋ ସ୍ୱାମୀଙ୍କ ନାଁରେ ମୁଁ କେମିତି ମଥାରେ ସିନ୍ଦୁର ପିନ୍ଧିଛି। ତୁ କେବେ ବି ସ୍ତ୍ରୀ ହେଇପାରିବୁନି। ତୋର ପରିଚୟ ନା, ତୁ କେବଳ ଗୋଟାଏ ରକ୍ଷିତା। ଚିତ୍କାର କରନି। ମତେ ସଫା ସଫା କହ, ସ୍ୱାମୀ ପାଖରେ ଗୁରୁତ୍ୱ କାହାର ବେଶୀ, ଗୋଟେ ସ୍ତ୍ରୀର ନା ଗୋଟେ ରକ୍ଷିତାର? ତୁ ଏଠୁ ଭଲରେ ଭଲରେ ନଗଲେ ମୁଁ ତୋ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବି।
ବୀରେନ୍ଦ୍ର ବାବୁ ଆଖି ସାମ୍ନାରେ ସେ ଚାକରାଣୀ ମାନେ ଇନସଲ୍ଟ କରୁଛ, ଅଥଚ ତମେ ଏତେ ଚୁପଚାପ ଛିଡ଼ା ହେଇଛ କାହିଁକି?
କେମିତି ଚୁପଚାପ ଛିଡ଼ା ହବନି? ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବା ସବୁ ସ୍ୱାମୀମାନଙ୍କ ଅବସ୍ଥା ଠିକ ଏମିତି, ପାଟି ଖୋଲି ପାରନ୍ତିନି ସେମାନେ। ଏ କୁଳାଙ୍ଗାର, ଘର ଗୋଟେ ସ୍ତ୍ରୀ ଥାଉ ଥାଉ ତୁ ଘରକୁ ଦ୍ୱିତୀୟ ସ୍ତ୍ରୀ ନେଇ ଆସିଛୁ, ତ ଟିକେ ଲାଜ ଲାଗିଲାନି? ଆଁ? ତୁ ତାକୁ ତୋ ସ୍ତ୍ରୀ ବୋଲି ମାନି ନେଇପାରୁ, ମୁଁ କେବେ ବି ମୋ ବୋହୂ ବୋଲି ତାକୁ ଗ୍ରହଣ କରିପାରିବିନି।
କାହିଁ ଗ୍ରହଣ କରିବନି? ତନୁକୁ ପସନ୍ଦ କଲ, ମୁଁ ତାକୁ ସିନ୍ଦୁର ପିନ୍ଧେଇଲି, ତାକୁ ବୋହୂର ସ୍ୱୀକୃତି ଦେଲ। ହେଲେ ମୁଁ ପସନ୍ଦ କରୁଥିବା ମୋ ସ୍ତ୍ରୀକୁ ତମେ ବୋହୂର ସ୍ୱୀକୃତି ଦେବନି କାହିଁକି? ତନୁ ମୋର ପସନ୍ଦ ନୁହଁ, ମୋହିନୀ ମୋର ପସନ୍ଦ।
ଏ ଝିଅ, ତୁ ପୁରା ଜଣେ ନାରୀ, ଜଣେ ନାରୀ ହେଇ ଆଉ ଗୋଟେ ନାରୀର ସଂସାର ଭାଙ୍ଗିବାକୁ ଚାଲି ଆସିଛୁ, ତ ଟିକେ ଲାଜ ଲାଗିଲାନି? ପଳେଇ ଯା ଏଠୁ, ଏଠି ତତେ କେବେ ନ୍ୟାୟ ମିଳିବନି।
ନ୍ୟାୟ ଦେବାକୁ ତମେ କିଏ? ମୁଁ ତାକୁ ନ୍ୟାୟ ଦେଇ ସାରିଛି। ଆଜିଠାରୁ ମୋହିନୀ ହେଉଛି ଏ ଘରେ ମାଲିକାଣୀ, ତନୁ ଏ ଘରେ ଚାକରାଣୀ।
ସେମିତି କହିଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିବି। ମୋ ସମସ୍ତ ସମ୍ପତ୍ତି ମୋ ବୋହୂ ନାଁରେ ମୁଁ ଉଇଲ୍ କରିଦେବି।
ମୁଁ ଏ କଥା ଅନେକ ଆଗରୁ ଜାଣିଥିଲି ବାପା, ସେଇଥିପାଇଁ ଟେଣ୍ଡରଟା କରି ତମ ପାଖରୁ ସମସ୍ତ ସମ୍ପତ୍ତିକୁ ମୋ ନାଁରେ ମୁଁ ଉଇଲ୍ କରି ନେଇ ସାରିଛି। ମୁଁ ଦୟା ଦେଖେଇଛି ତମେ ଏଇଠି ଅଛ, ତା ନ ହେଇଥିଲେ ତ ଗଛ ମୂଳ ଯାଇ ଶୋଇଥାନ୍ତ।
ବେଇମାନ, ତୁ ଏତେ ତଳକୁ ଖସି ଯାଇଛୁ।
ତଳକୁ ଖସିବା ତମେ ମତେ ବାଧ୍ୟ କରିଛ ବାପା। ସବୁବେଳେ ଟଙ୍କା ଟଙ୍କା ହେଲ, ବଡ଼ ଲୋକମାନେ ନିଶା ତମକୁ ପାଗଳ କରିଦେଲା। ହେଇ, ଆମ ଦି ଭାଇ ଆୟା ପାଖରେ ଛାଡ଼ି ଦେଇ ଚାଲିଗଲ। ଆୟା କଣ ଆମକୁ ସଂସ୍କାର ଶିଖେଇବ? ସେ କଣ ଆମକୁ ଜନ୍ମ ଦେଇଛି? ଆୟା ସବୁବେଳେ ମୋ କାନ ପାଖରେ ଖାଲି ଟଙ୍କା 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 ହେଲା। ମୁଁ ପାଗଳ ହେଇଗଲି ବାପା, ମୁଁ ପାଗଳ ହେଇଗଲି। ମୁଁ ଭାବିଲି ଆଜି ଦୁନିଆରେ ବଞ୍ଚିବାକୁ ହେଲେ ବଡ଼ ହଉଛି ଟଙ୍କା, ସମ୍ପର୍କ ବଡ଼ ନୁହଁ। ଛିଡ଼ା ହେଇଛ ଏପଟେ ବେଞ୍ଚ।
ନା, ସେ ମୋ ଘର ଭିତରକୁ ଯାଇପାରିବନି।
ଭଲରେ କହୁଛି, ମୋ ସାମ୍ନାରୁ ଉଠିଯା ବାପା। ତା ନାଁରେ ବାପା ଫାପା କିଛି ମାନିବି।
ଅବାଧ୍ୟ ହେଲେ ମୁଁ ତତେ ଶାସନ କରିବି।
ଉପରକୁ ହାତ ଉଠେଇଲ। ତମର ପିଲାଦିନ କଥା ମନେ ଥିବ, ଗୋଟେ ପିଲା ମୋ ଉପରକୁ ହାତ ଉଠେଇଥିଲା, ସିଧା ତା ହାତ ଦିଟାକୁ ପଥର ଛେଚି ଚୁନା କରିଦେଲି। ତମେ ପୁରା ପକେଟରୁ ପଇସା ଖର୍ଚ୍ଚ କରି ମେଡିକାଲ ନେଇ ତା ଭଲ କଲ। ତାପରେ ବୁଲି ବୁଲି ସମସ୍ତଙ୍କୁ କହିଲ, "ଏଇ, ମୋ ପୁଅ ସାଙ୍ଗରେ କେହି ଲାଗିବନି। ମୋ ପୁଅ ବସ୍ ନୁହଁ, ବିగ్ ବସ୍ ବୀରେନ୍ଦ୍ର ପାଟଜୋଶୀ। ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଟଜୋଶୀ ବେଶୀ କଥା ପସନ୍ଦ କରେନି। ବାସ୍ ବାସ୍ ବାସ୍, ତମେ ମୋ ଉପରକୁ ହାତ ଉଠେଇଛ, ଆଜି ଶାସ୍ତି ପାଇବ।" ବାଡ଼େଇ ବାଡ଼େଇ
ପିତା ସ୍ୱର୍ଗ ପିତା ହିଁ ପରମାତ୍ମା ପିତା ପତ୍ନୀ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାତ୍ମା ପିତା ପିତିମା ପତ୍ନୀ ପ୍ରିୟନ୍ତି ସର୍ବଦେବତା।
ବାଡ଼େଇ ବାଡ଼େଇ ପିଠିରୁ ଛାଲ ବାହାର କରିଦେଇଥାନ୍ତି। କେବଳ ତନୁ ମୋ ଗୋଡ଼ ଧୋଇଲା ବୋଲି ତମକୁ ମୁଁ ଛାଡ଼ିଦେଲି, ତା ନହେଲେ ଆଜି ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତି।
ଦେଖୁନ, ଦେଖ, ବୁଢା ବୟସରେ ପୁଅ ପାଖରୁ ମାଡ଼ ଖାଇକି ତ ହସୁଛନ୍ତି। ଆଉ ଯୋଉ ବାପ ହେଇଥାନ୍ତା, ଇଏ ଅପମାନ ସହି ନପାରି ଆତ୍ମହତ୍ୟା କରିଦେଇଥାନ୍ତା, ନହେଲେ ଘର ଛାଡି କୁଆଡେ ଚାଲି ଯାଇଥାନ୍ତା।
ମୋ ପୁଅଟା ବହୁତ ବଡ଼ ଦୀର୍ଘ, ମତେ ସେ ପିଟୁଥିଲା। ମୋ ବୋହୂ ମାଝି ତା ଗୋଡ଼ ଧରି ପକେଇଛନ୍ତି, ସେ ପିଟିବା ମତେ ବନ୍ଦ କରିଦେଲା। ଆରେ, ମତେ ତ କାହିଁକି ଆଜି ଅଲଗା ଅଲଗା ବାସ୍ନା ହଉଛି। ମୋ ପୁଅର ଆଜିଠୁ ବଦଳିବା ଆରମ୍ଭ ହେଇଯାଇଛି, ବଦଳିବା ଆରମ୍ଭ ହେଇଯାଇଛି ମୋ ପୁଅର। ପାରିବୁରେ ମା, ତୁ ନିଶ୍ଚୟ ଆଜିଠୁ ମୋ ପୁଅକୁ ତୁ ବଦଳେଇ ଦେଇପାରିବୁ, ଗୋଟେ ଭଲ ମଣିଷ କରିଦେପାରିବୁ, ଏଟା 100% ଗ୍ୟାରେଣ୍ଟି।
କଣ ମୋ ପାଖରେ ଆକ୍ଟିଂ ଆରମ୍ଭ କରିଦେଲ?
ଆକ୍ଟିଂ?
ହେଲି ବାପ ହିସାବରେ ପ୍ରଥମ ଥର ପାଇଁ ହାତ ଉଠେଇଲ, ସେଇଥିପାଇଁ ମୁଁ ଛାଡ଼ିଦେଲି। ଆଉ ଥରେ ଯେମିତି ଭୁଲ କର, ତାହେଲେ ରାତିର ଶୋଇଥିବା ଅବସ୍ଥାରେ ମୋହର ତକିଆ ପକେଇ ମାରିଦେବି। ଆଜିଠାରୁ ତମେ ଏଠି ରହିପାରିବନି। ଆଜିଠାରୁ ତମେ ଆମ ଆଉଟ ହାଉସ ରହିବ। ଯୋଉଠି ଆମେ କୁକୁରମାନେ ବନ୍ଧା ହଉଛନ୍ତି, ସେଇଠି ଶୋଇବ, ସେଇମାନଙ୍କ ସାଙ୍ଗରେ କଥା ହବ, ଆଉ ସେମାନେ ଯାହା ଖାଦ୍ୟ ଖାଉଛନ୍ତି, ସେଇ କୁକୁର ଖାଦ୍ୟ ତମେ ଆଜିଠାରୁ ଖାଇବ।
ଏ ବୀରେନ୍ଦ୍ର, ତୁ କଣ କହିଲୁ? ଆରେ, ପୁଅ ହେଇ ବାପକୁ ତୁ କୁକୁର ରହୁଥିବା ଘରେ ପଠେଇଦେବୁ? କୁକୁର ଯୋଉ ଥାଳିଆରେ ଖାଉଛନ୍ତି, ସେଇ ଥାଳିଆରେ ମତେ ଖାଇବାକୁ? ତୁ ମଣିଷ ନା କଂସେଇ?
କଂସେଇ ନୁହଁ, କଂସ। କଂସ ଯେମିତି ତା ବାପକୁ ଶାସ୍ତି ଦେଇଥିଲା, ମୁଁ ଠିକ ସେମିତି ଆଜି ଶାସ୍ତି ଦେବି। ଆଜିଠାରୁ ତମେ ଆଉ ଏଠି ରହିପାରିବନି। ଯେତେ ଶୀଘ୍ର ପାରୁଛ ଆମ ଆଉଟ ହାଉସକୁ ଚାଲିଯାଅ। ଆଉଟ!
ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେଉଥାଉଛି। ଦେଖ, ବାପା ବୁଢା ହେଇଗଲେଣି। ଯଦି ବାପାଙ୍କର କିଛି ହେଇଯିବ, ତାହେଲେ ତମେ ବାପା ବୋଲି କାହାକୁ ଡାକିବ? ମୁଁ ତୁମକୁ ହାତ ଯୋଡ଼ି ନେଉଥାଉଛି, ତମ ଗୋଡ଼ ତଳେ ପଡୁଛି, ତମେ ବାପାକୁ ଏଇଠି ରହିବାକୁ ଦିଅ। ବାପାଙ୍କୁ ଆଉଟ ହାଉସକୁ ପଠାଅନି ପ୍ଲିଜ। ମୋ କଥା ଟିକେ ଶୁଣ। ଠିକ ଅଛି, ତମେ ମୋ କଥା ଶୁଣିବନି ତ? ଯଦି ମୋ ବାପା ଏଠି ନ ରହିବେ, ମୁଁ ବି ଏଠି ରହିବିନି। ମୁଁ ବି ମୋ ବାପାଙ୍କ ସହିତ ଆଉଟ ହାଉସକୁ ଚାଲିଯିବି।
ହଁ, ଯିବୁନି କେମିତି? ନା, ମତେ ଲାଗୁଛି ବାପ ସହିତ ତୋର କିଛି ପାପ ସମ୍ପର୍କ ଅଛି।
ସେମିତି କୁହନି ତମେ। ତାହେଲେ ବାପ ଝିଅର ସମ୍ପର୍କ ମିଛ ହେଇଯିବ, ଶ୍ୱଶୁର ବୋହୂର ସମ୍ପର୍କରେ କଳଙ୍କ ଲାଗିଯିବ। ଦେଖ, ବାପାଙ୍କର ଯାହା ପଛେ କିଛି ହେଇଯାଉ, ମୁଁ ତାଙ୍କ ସାଙ୍ଗରେ କୋଉଠିକି ଯିବିନି। ମୁଁ ଏଇଠି ତମରି ପାଖରେ ଏଇ ଘରେ ଚାକରାଣୀ ହେଇକି ରହିବି ମୁଁ।
ଚାକରାଣୀ ଚାକରାଣୀ ରହିବା ପାଇଁ ଚେଷ୍ଟା କରିବୁ, ଫର୍ଦର ଘରେ ମୁରବୀ ପଡ଼ିଆ ଦେଖେଇବା ପାଇଁ ଚେଷ୍ଟା କରିବୁନି। ଆଉ ଯୋଉଦିନ ଏ ଘରେ ମୁରବୀ ପଡ଼ିଆ ଦେଖେଇବା ପାଇଁ ଚେଷ୍ଟା କରିବୁ, ସେଇଦିନ ତୋ ଗଳାରେ ଧକ୍କା ମାରି ମୁଁ ତତେ ଘରୁ ମୋ ମୋହିନୀ, ମନମୋହିନୀ, ମୋ ପାଇଁ କେବେ ବି ରାଗି ସରେନି। ଆଉ ତୁ ଭଲ ଭାବରେ ଜାଣିଥିବ, ମୋହିନୀ ଯେତେବେଳେ ରାଗେ ସେ କେତେ ଡେଞ୍ଜରସ୍ ହେଇପାରେ।
ଓହୋ, ରିଲାକ୍ସ। କଣ କହୁଥିଲ? ପୁଅ ବାହାଘର ପରେ ପୁଅ ବୋହୂ ସହିତ ଶ୍ରୀକ୍ଷେତ୍ର ଯିବ, ଜଗା ଦର୍ଶନ କରିବ, ଶରଧାବାଲିରେ ଚାଲିବ। ହେଇ, ହେଲେ ତମେ ପସନ୍ଦ କରିବା ବୋହୂ ସହିତ ତମେ କେବେ ହେଲେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯାଇପାରିବନି। ମୁଁ ପସନ୍ଦ କରିଥିବା ମୋ ସ୍ତ୍ରୀ ସହିତ ତମେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯିବ। ତମକୁ ରସିରେ ଗାଡ଼ି ପଛରେ ବାନ୍ଧି ଘୋଷାରି ଘୋଷାରି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ନେଇଯିବି, କାହିଁକି ନା ବଡ଼ ଆଶା ଆମର ଶରଧାବାଲି।